ଆଇନଜୀବୀଙ୍କ ଆନ୍ଦୋଳନ। ଆଜି ହାଇକୋର୍ଟ ବାର ଆସୋସିଏସନ ପକ୍ଷରୁ ଚାଲିଥିବା ସାଧାରଣ ପରିଷଦ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହାସହ ଆନ୍ଦୋଳନ ବିରୋଧରେ ଯାଇ କାର୍ଯ୍ୟ କରିଥିବା 3 ଜଣ ଆଇନଜୀବୀଙ୍କୁ ହାଇକୋର୍ଟ ବାର ଆସୋସିଏସନରୁ ବହିଷ୍କୃତ କରାଯାଇଛି। ବୈଠକରେ ସର୍ବସମ୍ମତିକ୍ରମେ ଏପରି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ହାଇକୋର୍ଟ ବାର ଆସୋସିଏସନର ସାଧାରଣ ସମ୍ପାଦକ ସତ୍ୟବ୍ରତ ମହାନ୍ତି। ବହିଷ୍କୃତ ହୋଇଥିବା ଆଇନଜୀବୀମାନେ ହେଲେ ଅସୀମ ଅମିତାଭ ଦାସ, ମିଲନ କାନୁନଗୋ ଏବଂ ବାର ଆସୋସିଏସନର ଉପସଭାପତି ବଂଶୀଧର ଶତପଥୀ। ଉପସଭାପତିଙ୍କ ଇସ୍ତଫାପତ୍ରକୁ ଗ୍ରହଣ କରାଯାଇଥିବା ବେଳେ ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍ ଅଧ୍ୟକ୍ଷ ଟହଲି ଚରଣ ମହାନ୍ତିଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ସେ ପୂର୍ବରୁ ଆସୋସିଏସନକୁ କ୍ଷମା ପ୍ରାର୍ଥନା କରିବା ସହ ସ୍ପଷ୍ଟୀକରଣ ଦେଇଥିଲେ। ଆସନ୍ତା 9 ତାରିଖ ଅପରାହ୍ନ 3ଟାରେ ପୁଣି ଥରେ ବସିବ ହାଇକୋର୍ଟ ବାର ଆସୋସିଏସନର ବୈଠକ, ଯେଉଁଥିରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ବାବଦରେ ନିଷ୍ପତ୍ତି ଗ୍ରହଣ କରାଯିବ।
ଯେଉଁମାନେ ଓକିଲମାନଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କାର୍ଯ୍ୟ କରିଛନ୍ତି, ଓକିଲମାନଙ୍କର ୟୁନିଟି ଆଉ ସଲିଡାରିଟି ଭାଙ୍ଗିବା ପାଇଁ ଚେଷ୍ଟା କରିଛନ୍ତି, ବାରମ୍ବାର ଉଦ୍ୟମ କରିଛନ୍ତି, ସେ 3 ଜଣଙ୍କୁ ଆଜି ବହିଷ୍କାର ହେଲା। ଜେନେରାଲ ବଡିରେ ଏଇଟା ୟୁନାନିମସଲି ଆପ୍ରୁଭ ହେଲା। କାର୍ଯ୍ୟବନ୍ଦ ଆନ୍ଦୋଳନ ଯେତେବେଳେ ସାରା ଓଡ଼ିଶାର କାଲି ମିଟିଂ ଥିଲା, ସେମାନଙ୍କର ମତାମତ ଏବଂ ଆଜି ବାର ଜେନେରାଲ ବଡିର ମତାମତ ଅନୁସାରେ 9 ତାରିଖ ଯାଏ ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ ପୂର୍ବବର୍ତ୍ତୀ ଚାଲୁ ରହିବ। 9 ତାରିଖ ଦିନ 3ଟା ବେଳକୁ ଆମର ମିଟିଂ ରହିଛି ଜେନେରାଲ ବଡି, ସେଥିରେ ଯାହା ସର୍ବସମ୍ମତିକ୍ରମେ ଗ୍ରହଣ କରାଯିବ ତାହା ଆପଣଙ୍କୁ ଜଣାଯିବ। ଏଥିରେ ମଧ୍ୟ ସରକାରକୁ ଆଜି ମଧ୍ୟ ଆମେ ଓପନ ଅଛୁ, ସକାରାତ୍ମକ ଅଛୁ, ତାଙ୍କୁ ମଧ୍ୟ ଅଲ୍ଟିମେଟମ୍ ଦେଉଛୁ। ଏ କଥାକୁ, ବାସ୍ତବ କଥାକୁ ଗ୍ରହଣ କରି କୌଣସି ରାଜନୀତିର ଷଡ଼ଯନ୍ତ୍ର ବା କୌଣସି ମତାମତ କାହାକୁ ନେଇ ବାୟସ୍ଡ ନ ହେଇକରି ଏ ବାସ୍ତବ କଥାକୁ ଯାହା ଆମର ଡିମାଣ୍ଡ ଥିଲା ସେ କଥାକୁ ନିଶ୍ଚିତ ଭାବରେ ନିରପେକ୍ଷ ଭାବରେ ଆକୁ ବିଚାର କରନ୍ତୁ।